ଯେଉଁ କାର୍ଯ୍ୟକ୍ରମ ଆମର All India Fair Price of Dealer Federation New Delhi ଲୋକଙ୍କ ଡାକରାରେ ସାରା ଭାରତବର୍ଷରେ ପ୍ରତି ବ୍ଲକରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଆମର ମଧ୍ୟ ଏଠି ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମାପ୍ତ ହେବା ପାଇଁ ଯାଉଛି। ଏହିପରି ଆମର ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକ, 2ଟି ବିଜ୍ଞାପିତ ଅଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ବିଶେଷତଃ ଆମର 9 ଦଫା ଦାବି ଆମେ ସରକାରଙ୍କ ନିକଟରେ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନିକଟରେ ଆମେ ଦାବି ଜଣାଇଛୁ। ମୁଖ୍ୟ ଦାବି ହେଲା ଆମର ଡିଲର କମିଶନକୁ ବୃଦ୍ଧି କରିବା ଏବଂ ପ୍ରତି କୁଇଣ୍ଟାଲରେ 440 ଟଙ୍କା, ନଚେତ୍ ମାସିକ ଜଣେ ଡିଲର 50,000 ଟଙ୍କା କିପରି ରୋଜଗାର କରିବ ତାକୁ ସୁନିଶ୍ଚିତ କରାଇବା ଏବଂ ହ୍ୟାଣ୍ଡଲିଂ ଲସ୍ ବାବଦରେ ଆମର ପ୍ରତ୍ୟେକ କୁଇଣ୍ଟାଲରେ 1 କେଜି ପ୍ରଦାନ କରିବା ଏବଂ ପ୍ରତ୍ୟେକ ରେସନ କାର୍ଡ଼ରେ ତେଲ, ଖାଇବା ତେଲ, ଡାଲି, ଚିନିକୁ ଯୋଗାଇ ଦେବା ଏବଂ ବେଙ୍ଗଲ ଢାଞ୍ଚାରେ ପ୍ରତ୍ୟେକ ପରିବାରକୁ ରେସନ କାର୍ଡ଼ ଯୋଗାଇ ଦେବା। ଏବଂ ଏଟା ଅବଶ୍ୟ ଆମ ରାଜ୍ୟରେ ନାହିଁ, ଅଲଗା ରାଜ୍ୟରେ ଆମର ଏ ଦାବି ଅଛି, ତାଙ୍କ ଯେଣୁ ସେ କଥାକୁ ଏଠି ଉପସ୍ଥାପନ କରାଯାଇଛି। ଝୋଟ ଅଖାରେ ଖାଦ୍ୟଶସ୍ୟକୁ ଯୋଗାଇ ଦେବା ଏବଂ APPS ଡିଲରମାନଙ୍କୁ ଗ୍ୟାସ୍ ବିତରଣ କରିବା ପାଇଁ ଯୋଗାଇ ଦେବା, ଯାହାକି ଡିଲର ସାଥୀମାନେ ଆମେ ଏକତ୍ରିତ ହୋଇ ବିଡ଼ିଓ ମହାଶୟଙ୍କୁ ମୋଦିଜୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିକି ଆସିଲୁ। ଇଏ ଏକ ଦୀର୍ଘସୂତ୍ରୀର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। 4/7/2022ରେ ଯେପରି ପ୍ରତ୍ୟେକ ବ୍ଲକରେ ଏ ସଂଗଠନ, ଏ ଆନ୍ଦୋଳନ ଜାରି ରହିଲା, ସେହିପରି ଭାବରେ ପ୍ରତ୍ୟେକ ଜିଲ୍ଲାରେ 11/7/2022ରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ। ତୃତୀୟତଃ ଆମର ରାଜ୍ୟର ମାନେ ଓଡ଼ିଶାର ସମେତ ଭାରତବର୍ଷର ସବୁ ରାଜ୍ୟରେ 18 ତାରିଖର ଦିନ ସ୍ଥିର କରାଯାଇଛି। ସେ 18 ତାରିଖ ଦିନ ସବୁ ଡିଲରମାନେ ଏକତ୍ରିତ ହୋଇ ଏହି 9 ଦଫା ଦାବିକୁ ନେଇ ମୋଦିଜୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଦାବିପତ୍ର ଆ ପରେ ମୁହୂର୍ତ୍ତରେ ଅଗଷ୍ଟ 2 ତାରିଖରେ ଆମର ଦିନ ଧାର୍ଯ୍ୟ କରାଯାଇଛି। ଅଗଷ୍ଟ 2ରେ ସାରା ଭାରତବର୍ଷର 5.5 ଲକ୍ଷ ରାସନ ଡିଲରମାନେ ଏକତ୍ରିତ ହୋଇ ପାର୍ଲାମେଣ୍ଟ ଘେରାଉ କରିବାର କାର୍ଯ୍ୟକ୍ରମ ଅଛି।